ରାତି ଅଧରେ ପିଲାଙ୍କୁ ଧରିକି ମୁଁ ଯିବା ଆସିବା କରିପାରୁଛି, କରିପାରୁନି, ସେଇଥିପାଇଁ ବୋଲି ମୁଁ ବହୁତ ଦୁଃଖରେ। ନା, ସେ ଗରିବମାନଙ୍କର ନୁହଁ, ଧନୀମାନଙ୍କର ସରକାର ସିନା, ଆମର ଗରିବମାନଙ୍କର ଯଦି ହୁଅନ୍ତା, ଆମ ଦୁଃଖ ନିଶ୍ଚିତ ଶୁଣିକି ଆମକୁ ଘର ଖଣ୍ଡେ ଦେଇ ସାରନ୍ତା।
ତାଙ୍କୁ ପ୍ରେସର କିଛି କରୁଛନ୍ତି, ଯାହାଫଳରେ କିଛି ଆମ ଅଟକେଇକି ରଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ୁନାହାନ୍ତି।
ରାଜଧାନୀରେ ଗୋଟାଏ ଘର ପାଇଁ ଦୁଇ ଛୁଆଙ୍କୁ ଧରି ସ୍ୱାମୀ ସ୍ତ୍ରୀ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି। ହେଲେ ସବୁବେଳେ ସବୁଠି ତାଙ୍କୁ ନିରାଶ ମିଳୁଛି। 25 ବର୍ଷ ହେଲା ବିଜେଡ଼ି ସରକାର ଥିଲା, ସେତେବେଳେ ବି ବାରମ୍ବାର ମେୟରଙ୍କୁ ଜଣାଇଥିଲେ, ବିଏମ୍ସିକୁ ଜଣାଇଥିଲେ, ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ମିଳିପାରିଲାନି ଗୋଟେ ଘର। ସେଥିପାଇଁ ଆମେ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ପୂର୍ବରୁ ଆପଣ ଜଣାଇଥିଲେ ବିଜେଡ଼ି ସରକାରକୁ, ହେଲେ କିଛି ଶୁଣିଲେନି। ପ୍ରକୃତରେ କେତେ କଷ୍ଟ ଲାଗୁଛି? ଏବେ କେଉଁଠିକି ଆସିଥିଲେ, କ'ଣ ଜଣେଇବେ?
ମୁଁ ଏଇଠିକି ଏବେ ଆସିଥିଲି ଆଜି ଖଣ୍ଡେ ଘର ଖଣ୍ଡେ ପାଇବା ପାଇଁ ବୋଲି, ମୁଖ୍ୟ ମୋହନ ଚରଣ ମାଝୀଙ୍କୁ ଘର ଖଣ୍ଡେ ପାଇଁ ବୋଲି ଦୁଃଖଟାକୁ ଜଣାଇବା ପାଇଁ ବୋଲିକି PMG ଠି ଆସିକିରି ଅଧା ରାସ୍ତା ବି ମୁଁ ଯାଇନି, ଅଧା ରାସ୍ତାରେ ବି ମୋତେ ସେ ଗୋଟେ ପାଦ ବି ପକେଇନି, ସେଇଠି ମୋତେ ପୁଲିସ ଅଟକେଇ ଦେଲେ। ତମେ କହିଲେ ତମକୁ ଆମେ ମୁଖ୍ୟମନ୍ତ୍ରୀକୁ ଦେଖା ନାହିଁ। ସେଇଠି ଆମ କୁକୁର ଖୋଲାପୁରୀ ନେଇକି ଆସିଲେ ରାସ୍ତା କଡ଼ୁ।
ପଚାରିଲେ ମୁଖ୍ୟମନ୍ତ୍ରୀ କାହିଁକି ଭେଟି ପାରିବନି ଆମେ?
ଦେଖ ନା, ଆମେ ପଚାରିନୁ, ତାଙ୍କେ ମନା କରିଦେଲେ, ରକ୍ତକୁ ମନା କରିଦେଲେ। ଆମେ ଫେରି ଆସିଲୁ ପିଲାମାନଙ୍କୁ ଦୁଇଟାକୁ ଧରି।
ଆପଣ କେଉଁଠି ରହୁଛନ୍ତି? ଆପଣଙ୍କ ନାଁ କ'ଣ? ଆପଣଙ୍କ ସ୍ୱାମୀଙ୍କ ନାଁ?
ନମସ୍କାର, ମୋ ନାଁ ଜୟନ୍ତୀ ମଲ୍ଲିକ। ମୁଁ ଯାଇକି ସତ୍ୟନଗରରୁ ଅସ୍ଥାୟୀ ଭାବରେ ଅଛି ନୀଳାଦ୍ରି ବିହାରରେ, ଟାଣ୍ଡିସ୍ ହାଉସ୍ କନ୍ୟା ଆଶ୍ରମ ବସ୍ତିରେ। ସେଇଠି ନେଇକି ଆମକୁ BMC BDA ଜାଗା ଦେଇଛନ୍ତି ଅସ୍ଥାୟୀ ଭାବରେ। ଅସ୍ଥାୟୀ ଭାବରେ ଯେଉଁ ଦେଇଛନ୍ତି, ସେଇଟା 11 ମାସ ପାଇଁ ଦେଇଥିଲେ। 11 ମାସ ପାଇଁ ଦେଇଥିଲେ। ଯେଉଁ ଦେଇଛନ୍ତି ସେଇ ଘରଟା ବହୁତ ଛୋଟ ଆକାରଟିଏ, ଛୋଟ ଆକାରଟିଏ। ମୋ ପିଲାମାନେ ଛୋଟ ଛୋଟ ପିଲାମାନେ, ଆମେ ସେଇଠି ହିଁ ଖାଇବୁ ପିଇବୁ, ସେଇଠି ହିଁ ସବୁକିଛି। ଯେହେତୁ ଆମେ ଦୁଃଖଟାକୁ ଜଣାଇବା ପାଇଁ ବୋଲି ଆମେ କହିବା ପାଇଁ ଆସିଥିଲୁ। ଛୋଟ ଆକାର ଯେହେତୁ ଆମେ ଚଳିବା ପାଇଁ ହେଉନି, ସେଇଥିପାଇଁ ବୋଲି ଆମେ ଆସିଥିଲୁ ବହୁତ ବାଟରୁ। ସକାଳେ ନ ଖାଇ ନ ପିଇକି ପିଲାମାନଙ୍କୁ ଦୁଇଟା ଧରିକି ଭୋକ ଶୋଷରେ ଆମେ ଆସିଥିଲୁ। କିନ୍ତୁ ଆମେ ଯେହେତୁ ଆସିଥିଲୁ ଘର ଖଣ୍ଡେ ପାଇବୁ, ତାପରେ ଯେଉଁ ଜାଗା ଦେଇଛନ୍ତି ପାଣିର ଅସୁବିଧା, ରାସ୍ତାରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ରାତି ଅଧରେ ପିଲାମାନଙ୍କୁ ଧରିକି ମୁଁ ଯିବା ଆସିବା କରିପାରୁଛି, କରିପାରୁନି, ସେଇଥିପାଇଁ ବୋଲି ମୁଁ ବହୁତ ଦୁଃଖରେ। ଆଉ ଯେଉଁ ଜାଗା ଦେଇ ପାହାଡ଼ିଆ ଅଞ୍ଚଳ, ସାପ ବେଙ୍ଗ ସେଇ ଜାଗା, ସେଇ ଜାଗାଟିଏ, ସେଇଥିପାଇଁ ଆମେ
ଆପଣ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କି ନାହିଁ? ଗ୍ରିଭାନ୍ସରେ ଯେଉଁ ସବୁ ଦୁଃଖ ଜଣାଉଛନ୍ତି, ଆପଣ ଯାଇ ଭେଟି କହିଥିଲେ କି?
1 ତାରିଖରେ, ଏବେ 1 ତାରିଖରେ, ଆର ମାସ 1 ତାରିଖରେ ଆସିଥିଲୁ ଦୁଃଖ ଜଣାଇବା ପାଇଁ ଗ୍ରିଭେନ୍ସକୁ, ମୁଖ୍ୟମନ୍ତ୍ରୀକୁ। ହଁ, ଆମେ ତୁମର ହଁ ବୋଲି କହିଥିଲେ। ଯିଏ ଆମର BMC ଯେଉଁ ଅଛନ୍ତି ଦୁର୍ଗା ସାର୍ ବୋଲି, ଆମେ ତାଙ୍କୁ ରେଫାର୍ଡ଼ କରିଦେଇଛୁ ବୋଲି କହିଲେ। ହଁ ହଉ କହିକି ଆମେ ଆସିଲୁ। ତୁମେ ହେବ ଯାଅ ବୋଲି ଆମକୁ ଫେରେଇଲେ ବୋଲି ଆମେ ଆସିଲୁ। କିଛି 5 ଦିନ ହେଲା ଆମେ BMC ଯାଇକି ଜଣେଇଲୁ। BMC ଯାଇକି ଜଣେଇଲୁ, ନାଇଁ ତୁମର ଘର ହେଇପାରିବନି, ଯୋଗ୍ୟତା ନାହିଁ, ଯୋଗ୍ୟତା ନାହିଁ କହିବାରୁ ଆମେ ସେଇଠି ହେଇଗଲେ। ଆମେ ହାରେ ବହୁତ ମନ ଦୁଃଖରେ ଆମେ ଘରକୁ ଫେରି ଆସିଲୁ।
କ'ଣ ଯୋଗ୍ୟତା ଦରକାର? ପଚାରିଲେନି କ'ଣ ଯୋଗ୍ୟତା ଦରକାର? ଗୋଟେ ବ୍ଲାଇଣ୍ଡ ଲୋକ କ'ଣ ଯୋଗ୍ୟତା ଦରକାର କି ଘର ପାଇବା ପାଇଁ?
ନାଇଁ, ତମେ କହିଲେ କି ତମେ ପାଇବ, ତମର ଆମେ କୋଟା ବି ପଚାରିଲୁ, ନାଇଁ ତମର କୋଟା ବି ହେଇପାରିବନି, ଆମେ ଜେନେରାଲ ଲୋକ ଦେବୁ କିନ୍ତୁ ତମମାନଙ୍କୁ ଆମେ ଦେଇପାରିବୁ ନାହିଁ। ଏ କଥା ଆମକୁ କହିବାରୁ ଆମେ ବହୁତ ଦୁଃଖ ଲାଗିଲା। ମୁଁ ହାରାସ ହେଇକି ମୁଁ ଫେରିଲି।
କେମିତି ଚଳୁଛନ୍ତି ପ୍ରକୃତରେ ସ୍ୱାମୀ ସ୍ତ୍ରୀ? ଆପଣ କେମିତି ଚଳୁଛନ୍ତି, ଆପଣ ଦୁଇ ଛୁଆ?
ଆମେ ହେଉଛି ଓଜନ ମେସିନ୍ ଧରିକି ମୁଁ ରାମ ମନ୍ଦିର ଟିକେ ବସୁଛି, ସେଇଠି ୱେଟ୍ ମେସିନ୍ ଧରିକି ମୁଁ ବସୁଛି, ପିଲାମାନଙ୍କୁ ନେଇକି ବସୁଛି। ତାରେ ମୋ ପିଲାମାନେ ପାଠ ପଢ଼ିବାର ବହୁତ ବାଟ ହେଇଯାଉଛି। ଆଉ ମୁଁ ସବୁଦିନ ଡେଲି ଅଟୋ ଖର୍ଚ୍ଚ, ମୁଁ ଯାହା ରୋଜଗାର କରିକି ନେଉଛି, ଯାହା ରୋଜଗାର କରିକି ନେଉଛି, ସେଥିରେ ମୁଁ ସବୁଦିନେ ସେଇ ଅଟୋ ଖର୍ଚ୍ଚ ଯିବା ଆସିବା ହେଇକି ମୋ ପଇସା ସେଥିରେ ଯାଉଛି। ଆଉ ଯେଉଁ ରାସ୍ତା ଦେଇଛି ବହୁତ ଦୁଃଖର ବିଷୟ, ବହୁତ ସମସ୍ୟା ହେବା ଦୂର ହେବ ବୋଲି ଆମେ ଆସିଥିଲୁ, କିନ୍ତୁ ଆମ ଦୁଃଖ ଶୁଣିଲେନି। ଆମେ ସରକାରଙ୍କୁ ଭୋଟ ଦେଲୁ, ଏତେ ଖୁସିରେ ଦେଲୁ, କିନ୍ତୁ ଆମ ବିଜେପି ସରକାରକୁ ଭୋଟ ହେଇକି ଦେଲୁ, କିନ୍ତୁ ଆମର ଭୋଟ ନେଇଗଲା ବେଳକୁ ନେଲେ, କିନ୍ତୁ ଆମ ଦୁଃଖ ଶୁଣିବା ଲୋକ କେହି ନୁହଁ। ଆମେ ଏ ଦୁଃଖ କାହାକୁ ଜଣେଇବୁ? ଏ ସରକାର ଆସିଛନ୍ତି, ଆମର ଦୁଃଖ ନ ଶୁଣିଲେ ଆମେ କାହାକୁ ଆଉ ନିର୍ଭର କରିବୁ ଭୋଟ ଦେଇକି?
ଗ୍ରିଭାନ୍ସରେ ଆପଣ କହିଲେ, ଯେତେବେଳେ ସେ ବିଏମ୍ସି ପାଖକୁ ପଠେଇଲେ କି ବିଏମ୍ସି ଆପଣଙ୍କ ଦୁଃଖ ବୁଝିବ, ବିଏମ୍ସି ସେତେବେଳେ କ'ଣ କହିଲେ ଆପଣ?
ବିଏମ୍ସି ଆମ ରକ୍ତକୁ ମନା କରିଦେଲେ ଯେ ସେଇଠୁ ଆମେ ଫେରିଲୁ। ସେଇଠି ଫେରିବାରୁ ଆମେ ଆଜି ଆସିକି ଏଇଠି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ, ଆମେ ମୋହନ ଚରଣ ମାଝୀଙ୍କୁ ଦେଖା କରିବୁ, ଆମ ଦୁଃଖଟା ଜଣେଇବୁ ବୋଲିକି ଆମେ ବହୁତ ଖୁସିରେ ନ ଖାଇ ନ ପିଇକି ଛୋଟ ପିଲାମାନଙ୍କୁ ଧରିକି ଆସିଥିଲୁ, କିନ୍ତୁ ଆମକୁ ତ ପୁଲିସ କୁକୁର ଗୋଲାପୁର ଘୋଡ଼ିକି ଆଣି ନେଇକି ଆଇଲେ।
ବିଜେପି ସରକାର ଗରିବ ସରକାର, ଗରିବମାନଙ୍କ ସରକାର, ପ୍ରକୃତରେ କ'ଣ ଗରିବମାନଙ୍କ ସରକାର ନୁହଁ କି?
ନା, ସେ ଗରିବମାନଙ୍କର ନୁହଁ, ଧନୀମାନଙ୍କର ସରକାର ସିନା। ଆମର ଗରିବମାନଙ୍କର ଯଦି ହୁଅନ୍ତା, ଆମ ଦୁଃଖ ନିଶ୍ଚିତ ଶୁଣିକି ଆମକୁ ଘର ଖଣ୍ଡେ ଦେଇ ସାରନ୍ତାଣି। ଆଜି ପର୍ଯ୍ୟନ୍ତ ଆମକୁ ବହୁତ ଥକେ ନାକେ ଦମ କରିସାରିଲାଣି। ପୂର୍ବ ସରକାର ଥିଲା ସେଇଟା ଗୋଟେ, ସେଇଠି ବି ଜଣେ ଜଣେ ଥକିଗଲୁ। ଏଇ ସରକାର ଆସିବାରେ ଏଇ ସରକାର ବି ଜଣେଇଲୁ, କିନ୍ତୁ ଏଇ ସରକାରଠୁ ବି ଆମେ ଯଦି ହାରାସ ହବୁ, ତାହେଲେ ଆମେ ଏଇ ଦୁଃଖ ଜଣେଇବୁ କାହାକୁ? ଏଇ ପିଲାମାନଙ୍କୁ ନେଇକି ଆମେ ଯିବୁ କୁଆଡ଼େ? ରାସ୍ତା କଡ଼ରେ ବସିକି ଆତ୍ମହତ୍ୟା ଦେବାଟା ଆଉ କୋଉଠି ବି ଜୀବନ ନାହିଁ। ଆଉ ଦୃଷ୍ଟିହୀନ ହେଇକି ମରିଗଲେନି, ଆତ୍ମହତ୍ୟା ଦେବାଟା ଭଲ।
ଲାଗୁଛି ସରକାର ଦୁଃଖ ଶୁଣିବେ ବୋଲି?
ନା, ଦୁଃଖ ଶୁଣିବେନି ବୋଲି କାହିଁ ମୋତେ କାହିଁ ଆଶା ଲାଗୁନି। ଦୁଃଖ ଶୁଣିଲେ ତ ଭଲ କଥା, ଦୁଃଖ ନାହିଁ ଆଉ ସେଇଥିପାଇଁ ବୋଲି ତ ଆସୁଛି। ଆମ ଦୁଃଖ ତ ଶୁଣୁନାହାନ୍ତି, ଆମ କୁକୁର ଖୋଲା ପରେ ଘୁରୁଛନ୍ତି, ଆଉ ଦୁଃଖ କିଏ ଶୁଣିବ ଆମକୁ?
ନାଁଟା କହିବେ?
ଆଜ୍ଞା ନମସ୍କାର ଆଜ୍ଞା, ମୋ ନାଁ କାଳୁଚରଣ ସାହୁ। ଆମେ ନୀଳାଦ୍ରି ବିହାର ଆଉ କନ୍ୟା ଆଶ୍ରମ ନିକଟବର୍ତ୍ତୀ ଫେଜ୍ 3 241 ନମ୍ବର ରୁମ୍ରେ ଆଜ୍ଞା ଅଛୁ।
କ'ଣ କହିବେ, ଯେତେବେଳେ ଆପଣ ବାରମ୍ବାର ଘର ଏ ଦ୍ୱାର ସେ ଦ୍ୱାର ବୁଲୁଛନ୍ତି, ବାରମ୍ବାର ମୁଖ୍ୟମନ୍ତ୍ରୀ ପାଖକୁ ଯାଇଛନ୍ତି, ବିଏମ୍ସିରେ ପୂର୍ବରୁ ଜଣେ ଆସୁଥିଲେ, ଗୋଟାଏ ବର୍ଷ ହେଲା, ହେଲେ ଏତେ ପର୍ଯ୍ୟନ୍ତ ଆମ ଦୁଃଖ ଶୁଣାଯାଇ ନାହିଁ, କେମିତି ଦେଖୁଛନ୍ତି ଏବଂ କ'ଣ କହିବେ ଆଜି ମୁଖ୍ୟମନ୍ତ୍ରୀ ଭେଟିବାକୁ ଆସିଥିଲେ?
ପ୍ରଥମେ ଆଜ୍ଞା ପୂର୍ବ ସରକାର ତ ଯାହା କରୁଛନ୍ତି ଆପଣ ସବୁ ସମସ୍ତେ ଆପଣମାନେ ଜାଣିଛନ୍ତି। ଆଉ ତାପରେ ଆମକୁ ବି ଭିନ୍ନକ୍ଷମ ବୋଲି ବୋଧେ ସିଏ ତାଙ୍କର ବଞ୍ଚିବା ପାଇଁ ମଧ୍ୟ ସେ ଆମକୁ ଜଙ୍ଗଲରେ ନେଇ ଠେଲିଛନ୍ତି, ଯାହାଫଳରେ କି ଆମେ ଅସୁବିଧା ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି ବହୁତ ଆଶାବାଦୀ।
ଭିନ୍ନକ୍ଷମ ବୋଲି କିଛି ଆଉ ରଖିଲେନି ଆପଣଙ୍କୁ?
ଆଜ୍ଞା, ଯାହାଫଳରେ କି ଆମକୁ ଜଙ୍ଗଲରେ ନେଇ ଫୋପାଡ଼ିଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛୁ। କିନ୍ତୁ ଏବେ ଯେଉଁ ସରକାର ଆସିଛନ୍ତି, ଆମେ ଆଶାବାଦୀ, ମୁଁ ଏବେ ବି ଆଶାବାଦୀ ଅଛି ଯେ ଆମ କାମ ହେବ ବୋଲି। କିନ୍ତୁ ତା ପୂର୍ବରୁ ଆମେ ଆସିବା ପୂର୍ବରୁ ଏଇଠି ଆମକୁ ଅଟକା ଯାଇଛି। ଯେମିତି ବିଜେଡ଼ି ସରକାର ପୂର୍ବରୁ ଯେମିତି ଥିଲା, ଏବେ ଟିଟୋ ସେମିତି ଲାଗୁଛି। କାହିଁକିନା ଆମକୁ ସେ ଜିନିଷଟା ଆମ ମାଇଣ୍ଡରେ ଯାଇନି ଆଜ୍ଞା। ବର୍ତ୍ତମାନ ଏବେ ବି ସେୟା ଲାଗୁଛି ଆମକୁ। ସେ ଏବେ ବି ଧମକ ଦେଲେ, ସେ ଏବେ ବି ତାଙ୍କ ଅଫିସରେ କେତେ ଜଣ ଅଛନ୍ତି ପୋଲିସ ଷ୍ଟାଫ୍, ସେ ମୋ ପାଇଁ ନାଁ ଜାଣିଛନ୍ତି ଯେ ଆସ ଚିହ୍ନିଦେଲେ। ସେ ଏବେ ବି ସେ କଥା ଜିନିଷ କହିଲେ। ମୁଁ ଭାବୁଛି ଏଥିରେ ବିଜେଡ଼ିରେ ବି ତାଙ୍କ ପ୍ରେସର କିଛି କରିଛନ୍ତି, ଯାହାଫଳରେ କି ସେ ଆମକୁ ଅଟକେଇକି ରଖୁଛନ୍ତି, ମୁଖ୍ୟମନ୍ତ୍ରୀକୁ ଛାଡ଼ୁନାହାନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀକୁ ଯେ ଏଇଟା ନିଜେ ଆପଣ ଏଇ କେସ୍କୁ ନିଜେ ପଢ଼ିକି ନିଜେ ମାନେ ତଦନ୍ତ କରନ୍ତୁ ଆଉ ନିଜ ଅଫିସରକୁ ପଠାନ୍ତୁ ବା ଆପଣ ତ ଯାହାକୁ ଆପଣ ପଠାଇ ପାରିବେ, କିନ୍ତୁ ଆପଣ ନିଜେ।
ଗ୍ରିଭାନ୍ସ ଯାଇଥିଲେ କି ନାହିଁ? ଗ୍ରିଭାନ୍ସରେ ଯେଉଁ ଦୁଃଖ କଥା ଆପଣ କହିଥିଲେ, ଆପଣ କ'ଣ ଡିମାଣ୍ଡ ରହିଛି ମୁଖ୍ୟମନ୍ତ୍ରୀ ଜଣେଇଥିଲେ କି ନାହିଁ?
ମୁଖ୍ୟମନ୍ତ୍ରୀ ସ୍ଥାୟୀ ବାସଗୃହ ପାଇଁ ଜଣେଇଥିଲୁ ଆଜ୍ଞା। କିନ୍ତୁ ସେ କହିଲେ ହଁ ଠିକ୍ ଅଛି, ଆମେ ଏଇଟା ବିଏମ୍ସି ଫରୱାର୍ଡ଼ କରିଦେବୁ, ତୁମେ ଯାଅ ଭାରି। ବିଏମ୍ସି ବାଲା କହୁଥିଲୁ ଆମେ।
ତାପରେ ଆପଣ ବିଏମ୍ସି ଅଫିସ୍ ଗଲେ?
ହଁ, 5 ଦିନ ପରେ ଗଲି। ସେ ଗୋଟେ ପ୍ରଥମେ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ଭିତରେ ମୁଁ କହିଲି ସାର୍, ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଯାଇଥିଲୁ, କ'ଣ ଆପଣଙ୍କ ପାଖକୁ ଲେଟର୍ ଆସିଛି? ନା ହଁ ଆସିଛି। ମୁଁ କ'ଣ ଆସିଛି ସାର୍? ନା ଆସିଛି ଯେ ତୁମକୁ ଏବେ ଘର ଦିଆଯାଉ। ମୁଁ କାହିଁକି? ନା ଦିଆହେବନି ଯେହେତୁ ତୁମର ଯୋଗ୍ୟତା ନାହିଁ। ମୁଁ କହିଲି ଯୋଗ୍ୟତା କାହିଁକି ନାହିଁ? ନା ଜେନେରାଲ ଲୋକକୁ ପଛେ ସିନା ଦିଆହେବ, ତୁମକୁ ଦିଆହେବନି। ଯେତେବେଳେ ଏ କଥା କହିଲେ, ଆମର କୋଟା ଅଛି ମୁଁ ଜାଣିଛି, କୋଟା ବିଷୟରେ ତାଙ୍କୁ କହିଲି। ହେଲେ କୋଟା ବିଷୟରେ କହିଲେ ତୁମେ ବିଜେଡ଼ି ସରକାର ଭୋଟ ଦେଇଛ, ତୁମେ ବିଜେଡ଼ି ସରକାର ଭୋଟ ତୁମେ ଯାଅ, ସେ ତୁମ କଥା ବୁଝିବେ, ଆମେ କୌଣସି ପ୍ରକାର ତୁମ କଥା ବୁଝିବୁ ନାହିଁ, କି ତୁମ ଘର ପାଇପାରିବ ନାହିଁ, ଯୋଗ୍ୟ ନୁହଁ। ପେପର ବି ଲେଖିତ ଆକାରରେ ଦେଇ ଦେଇଛନ୍ତି, ପେପର ସେଠି ଅଛି ଆଜ୍ଞା, ସେଥିରେ ବି ଦେଇ ଦେଇଛନ୍ତି ତାଙ୍କ କପି। କହିଲେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେଇଛୁ, ତୁମ ଆନ୍ସର୍ ଆମେ ଦେଇଦେଇଛୁ, ଆଉ ତୁମେ ଯାଅ ଭାରି।
ପଚାରିଲେନି କ'ଣ ଆନ୍ସର ଦିଆହେଇଛି ମୁଖ୍ୟମନ୍ତ୍ରୀକୁ? ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ବସିଗଲେ?
ସେ ଆମେ ଦେଇଦେଇଛୁ ବୋଲି କହିଲେ। ସେ କହିଲେ ଆମେ ଦେଇଦେଇଛୁ, ଘର ଦେଇଦେଇଛୁ, ଆମେ ଦେଇଦେଇଛୁ କହିଲେ। ମୁଁ ଅନ୍ୟମାନଙ୍କୁ ପଢ଼େଇଲି। ହଁ, ସେ କହିଲେ ହଁ ଟାଣ୍ଡି ସାହେବ ଦେଇଛନ୍ତି, ସେ ରିଟର୍ନ କରିଛନ୍ତି ଆଉ ଲେଖା ଦେଇଛନ୍ତି ସେ ଗୋଟେ ଆଜ୍ଞା।
ଲେଖା ଦେଇଛନ୍ତି?
ହଁ।
କ'ଣ ଲେଖା ଦେଇଛନ୍ତି?
ଲେଖା ସେଥିରେ ଆଜ୍ଞା ଆମେ ରୁମ୍ ତାଙ୍କୁ ଦେଇଦେଇଛୁ, ଟାଣ୍ଡିସ୍ ରୁମ୍ ଦେଇଦେଇଛୁ, ସେତିକି, ଆଉ କିଛି ନାହିଁ।
ଆପଣ ଯେଉଁ ଘର ଦିଆହେଇଥିଲା ଏଇଟା 11 ମାସ ପାଇଁ ଦିଆହେଇଥିଲା। 11 ମାସର ଅବଧି ସରିଗଲାଣି ନା?
ହଁ, 11 ମାସ ଅବଧି ସରିଗଲାଣି।
ୟା ପରେ କ'ଣ କରାଯିବ ଆପଣଙ୍କୁ କିଛି କହିଥିଲେ 11 ମାସ ଅବଧି ସରିଲା ପରେ?
ସିଏ କହିଥିଲେ ଆଜ୍ଞା ଆମେ ତୁମକୁ ଯେଉଁ ଗଭର୍ଣ୍ଣମେଣ୍ଟର ରାଜୀବ ଆବାସ ଯୋଜନାର ଘର ଯେଉଁ ଦିଆହେଉଛି ତୁମକୁ, ଯେଉଁ ବିଲ୍ଡିଂ ଆପାର୍ଟମେଣ୍ଟ ଯେଉଁ ଅଛି ସେଟା ବସ୍ତି ବାସିନ୍ଦାଙ୍କୁ ସେ ଆପାର୍ଟମେଣ୍ଟ ଦିଆହେବ। କିନ୍ତୁ କେବେ ଦେବେ କିଛି ନାହିଁ, ଏଗୁଡ଼ା କିଛି କହିନଥିଲେ। ଯେହେତୁ ଆମର ଟାଇମ୍ ସରିଲାଣି, ଆମେ ଦୁଃଖ ଜଣାଇବାକୁ ଆସିଥିଲୁ।
ସେ କାଗଜପତ୍ର ଗୁଡ଼ା ଆପଣ ରଖିଛନ୍ତି?
ହଁ, ସବୁ ଅଛି ଆଜ୍ଞା।
ସବୁ ଅଛି?
ସବୁ ଡିଟେଲ୍ସ କପି ଅଛି, କପି ବି ଆପଣମାନେ।
ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ବିଏମ୍ସିକୁ ଫରୱାର୍ଡ଼ କରୁଛନ୍ତି ଆପଣଙ୍କ କେସ୍, ଆପଣଙ୍କୁ ଘର ଦିଆଯିବ, ଆପଣଙ୍କୁ ଆଶ୍ୱସ୍ତ ଦେଉଛନ୍ତି, ହେଲେ ବିଏମ୍ସି କାହିଁକି ଶୁଣୁନି ପ୍ରକୃତରେ?
ନିହାତି ଆଜ୍ଞା କିଛି ଗୋଟେ ପ୍ରଭାବ ଥିବ, ଯେହେତୁ ସେଥିରେ ବିଜେଡ଼ିର କିଛି ଲୋକ ଯାଇନାହାନ୍ତି, ଅଫିସର ମାନେ, ଯାହାଫଳରେ କାମ ହୋଇପାରୁନି। ଆଉ ଦ୍ୱିତୀୟ କଥା ହେଉଛି ମୁଖ୍ୟମନ୍ତ୍ରୀ ନିଜେ ଏଠି ଇନଭଲ୍ଭ ହେଲେ, ନିଜେ ଯଦି ପିଏମ୍ସି କହିବେ ତାହେଲେ ହେଇପାରିବ, ନହେଲେ ଆଉ ଅଲଗାକୁ ଯଦି ସେ ଛାଡ଼ିଦେବେ କିଛି ହେଇପାରିବ ନାହିଁ ଆଜ୍ଞା।
ଯଦି ମୁଖ୍ୟମନ୍ତ୍ରୀ ନ ଶୁଣନ୍ତି ବା କୌଣସି ପ୍ରଶାସନିକ ଅଧିକାରୀ ବା ବିଏମ୍ସି ଆପଣଙ୍କ କଥା ନ ଶୁଣେ, ଆପଣ ଯେମିତି ଫେରାଇ ଦେଲେ, ଯୋଗ୍ୟ ହିତାଧିକାରୀ ନୁହଁ ଆପଣ, ଆପଣଙ୍କୁ ଘର ଦିଆଯିବନି, ସେମିତି ଯଦି କରନ୍ତି ଆପଣ କ'ଣ କରିବେ?
ସେମିତି ଯଦି ସେ କରନ୍ତି, ମୁଁ ତ ଭାବୁଛି ମୁଖ୍ୟମନ୍ତ୍ରୀ ଶୁଣିବେ, ଦୟାଳୁ ଲୋକ। ଯଦି ବା ନ ଶୁଣନ୍ତି, କୌଣସି ଚାପରୁ ବି ରହିଯାଇପାରନ୍ତି, ପିଲା ଛୁଆ ଏଇଠି ବସିବେ, ଯେଉଁ ପର୍ଯ୍ୟନ୍ତ ଶୁଣିନାହାନ୍ତି ଲାଷ୍ଟକୁ ଆତ୍ମହତ୍ୟା ସେ ଦେବେ।
ମୁଖ୍ୟମନ୍ତ୍ରୀଙ୍କ ଘର ଆଗରେ ବସିକି?
ହଁ, ନିହାତି ନିହାତି ନିହାତି।
ମୁଖ୍ୟମନ୍ତ୍ରୀ ଗୋଡ଼େଇ ଦେବେ ଯେମିତି ଆଜି ଗୋଡ଼େଇ ଦେଲେ କି କାହିଁକି ତମେ ଏଠି?
ଆଜି ଆଜ୍ଞା ସୁରକ୍ଷା କମି ସେ ରଖିଛନ୍ତି। ପ୍ରକୃତରେ ସୁରକ୍ଷା କମିଟିକୁ ସେ ଜଣାଇବା କଥା, ଭିନ୍ନକ୍ଷମ ଯେଉଁ ଦୃଷ୍ଟିବାଦୀ ଲୋକ ଆସନ୍ତି ଛାଡ଼ିବା କଥା, କିନ୍ତୁ ସେ ତାଙ୍କ ପାଖକୁ ତ ପହଞ୍ଚେଇ ନାହାନ୍ତି, ସେ କହିବେ କେମିତି? ଇଏ ତାଙ୍କର ନିଜେ ରାଜ ଚଲାଉଛନ୍ତି, ଅଫିସର ରାଜ ଆଜ୍ଞା।
ଅଫିସର ରାଜ।
ଅଫିସର ରାଜ ଏବେ ବି ଅଫିସର ରାଜ ଯାଇନି ଆଜ୍ଞା, ସିଏ ଅଛି। ଏଥିରେ ସ୍କାମ୍ ବି ହେଉଛି ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଯେଉଁମାନେ ବି ଘର ପାଇଛନ୍ତି ସ୍କାମ୍ ବି ହେଉଛି। ଏବେ ଯେଉଁ ମୁଁ ଯେଉଁ ଘର ଅସ୍ଥାୟୀ ଭାବରେ ଦେଇଛନ୍ତି, ସେଥିରେ ଜେନେରାଲ ଲୋକକୁ ଦୁଇ ଦୁଇଟା ଘର ଆଲର୍ଟ କରିଛନ୍ତି, ମୋତେ ମାନେ ଗୋଟେ ରୁମ୍ ଆଲର୍ଟ କରିଛନ୍ତି।
ଯୋଗ୍ୟ ହିତାଧିକାରୀ ମାନଙ୍କୁ ମିଳୁନି, କେବଳ ପଇସା କାରବାର ଚାଲିଛି?
ପଇସା କାରବାର ଆଜ୍ଞା, ବିନା ପଇସାରେ କିଛି ହେଉନି ଆଜ୍ଞା।
ତାହେଲେ ଆପଣ ଗରିବ ଲୋକ ପଇସା କୋଉଠୁ ଆଣିବେ?
ଆମେ କେଉଁଠି ନା ସରକାରଙ୍କୁ ଗୁହାରି କରି ଜଣାଇବା କଥା ଆଜ୍ଞା, ଆଉ ତା ଛଡ଼ା ଉପାୟ କିଛି ନାହିଁ।
ଆପଣ କ'ଣ କାମ କରନ୍ତି କ'ଣ?
ୱେଟ୍ ମେସିନ୍ ପକାଉ ଆଉ ଯେଉଁ ସରକାର ଜାଗା ଦେଇଛନ୍ତି ଖେଳଣା।
ପରିବାର ଚଳିଯାଏ ସେଠାରେ?
ହଁ, ସେମିତି କଷ୍ଟମଷ୍ଟେ ଚଳାଏ। ଏବେ ତ ଆଜ୍ଞା ସେଠି ଗଲାବେଳେ ବହୁତ କଷ୍ଟ ହେଉଛି, କାହିଁକିନା ଆମର ଅଟୋ ଖର୍ଚ୍ଚରେ ହିଁ ପଇସା ପଳେଇଯାଏ, ଆଉ ଖାଇବା ପାଇଁ ପଇସା ଏମିତି ନାହିଁ। ବାଟରେ ଘାଟ ଦେଖନ୍ତି ଲୋକ, ସେ ଦିଅନ୍ତି ଯେମିତି, ଆମେ ରାତିରେ ଭୋକ ବି ରହିଯାଉ ଆଜ୍ଞା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁପରି ଭାବେ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି ଏବଂ ମାତ୍ର ରାଜଧାନୀ ଭୁବନେଶ୍ୱରରେ ଛୋଟ ଘରଟିଏ ପାଇବା ପାଇଁ ବିଏମ୍ସି ପାଖକୁ ଯାଉଛନ୍ତି, କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଉଛନ୍ତି, ହେଲେ ସବୁଠି ତାଙ୍କୁ ନିରାଶ ହିଁ ମିଳିଛି। ତେବେ ଦେଖିବାକୁ ବାକି ରହିଲା କେବେ ତାଙ୍କୁ ଆଶା ମିଳୁଛି, ଏବେ କେବେ ତାଙ୍କୁ ସେ ଘର ମିଳୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।